ମନୋହର ବିଶ୍ୱ ନାହିଁ କେତା ସମ ଋତୁ ମୁଖ ଜନ, ଋତୁ ମୁଖ ଜନ ଭକେ ଦାସ ୟନ। ଆରେ ସୁତର କେଳି ଉଦ୍ୟାନ, ସୁତର କେଳି ଉଦ୍ୟାନ, ସୁତର କେଳି ଉଦ୍ୟାନ। ସୁନ୍ଦର ବିଷୟଟି ବାପା ଆରମ୍ଭ କରିଛି।
ହଁ ଆଜ୍ଞା।
ଆପଣମାନେ ଯଦି ଆମମାନଙ୍କ ପାଇଁ ମାଲ ମାତ୍ର ଆଉ ଘଣ୍ଟେ ବା ଦେଢ଼ ଘଣ୍ଟା ଅପେକ୍ଷା କରିବେ, ତାହେଲେ ଟିକି ଝିଅ ଦୀପିକାର ସମୟ ସାର୍ଥକ ହେବ।
ତରଙ୍ଗ କୋଉଦିନ ହବ?
ହଁ, ତରଙ୍ଗ କାଲିଠୁ ତରଙ୍ଗ ଆରମ୍ଭ ହବ।
ହଉ,
ସୁନ୍ଦର ବିଷୟଟି ଆରମ୍ଭ କରିଛି। ଆଜି ଏଭଳି ସୁନ୍ଦର ବିଷୟଟି ଆରମ୍ଭ କରିବି। ମାଲ ସଂସାର କଥା, ଦୁନିଆ କଥା ସମସ୍ତେ ଜାଣିଛନ୍ତି। ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୋଇଯାଏ। ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୋଇଯାଏ। କିନ୍ତୁ ଆଜି ଏଭଳି ସୁନ୍ଦର ବିଷୟଟି ଆରମ୍ଭ କରିବି। ସ୍ୱାମୀ ମରିବେ ହେଲେ ଆଜ୍ଞା ସ୍ତ୍ରୀ ବିଧବା ହବ ନାହିଁ।
କଣ ବୁଝିବା? ରାବଣ ମଲା, ମନ୍ଦୋଦରୀ ବିଧବା ହେଲା କି?
ନା।
ଆଚ୍ଛା, ବାଳି ମଲା, ତାର ବିଧବା ହେଇଛି?
ହଁ। ନା।
ସେଇଭଳିଆ ଗୋଟେ ବିଷୟ ରାମାୟଣ।
ନା।
ଆଉ?
ରାମାୟଣ କହିବି ନାହିଁ, ମହାଭାରତ କଥା କହିବି ନାହିଁ ମୋ ମଉସା।
ଆପଣ ପାଣ୍ଡୁଲିପି ବହି ହବ।
ଆଜି ଏଭଳି ସୁନ୍ଦର ବିଷୟଟି ଆରମ୍ଭ କରିବି। ସ୍ୱାମୀ ମରିବେ, ସ୍ତ୍ରୀ ବିଧବା ହବ ନାହିଁ। ପୁରାଣ କଥା, ସତ୍ୟ ଯୁଗର କଥା, ସତ୍ୟ କାହାଣୀ।
ସ୍ୱାମୀ ମରିବ, ସ୍ତ୍ରୀ ବିଧବା ହବନି।
ହଁ।
ମୋ କହିବା କଥା କଣ କି, ସ୍ୱାମୀଟା ଯୋଉ ମରିବ, ସେ ସ୍ୱାମୀ ଟିକେ ମାରିବ କି?
ବାସ୍। ହଁ। ମାରିବ କି?
ତାକୁ ମାରିବ କି ଆଗ ଦେଖିବ।
ତାଙ୍କର ସ୍ତ୍ରୀ ମାରିବ।
ମାନେ ନିଜ ସ୍ତ୍ରୀ ମାରିବ ସ୍ୱାମୀ କି?
ହଁ, କିନ୍ତୁ ବିଧବା ହେବେ ନାହିଁ।
ମାନେ ସ୍ୱାମୀ କି ନିଜ ସ୍ତ୍ରୀ ମାରୁଛି, କିନ୍ତୁ ବିଧବା ହଉନି?
ବିଧବା ହେବେ ନାହିଁ। ସତୀ ପତିବ୍ରତା ନାରୀ ହୋଇ ସେ ରହିବେ।
ଯଦି ବା ମାରିବ, ତାକୁ କୋଉଠି ସୁଯୋଗ ଦେଖିକି ମାରିବ?
ବାସ୍। କୋଉଠି ମାରିବେ?
ଭୟ ଭୟ।
ବାସରାତି ଘରେ ସ୍ତ୍ରୀ ମାରିବ ସ୍ୱାମୀକୁ, କିନ୍ତୁ ବାପା ସେ ବିଧବା ହେବେ ନାହିଁ।
କୋଉ ରାତି ଘରେ?
ସତୀ ପତିବ୍ରତା ନାରୀ ହୋଇ ସେ ରହିବେ।
ମାନେ ନିଧୁମ ଘରେ ମାରି ଦେଇକି
ହେ, ବସ।
ବୁଢାଟି ହେଲାଣି, କହୁଛି ନିଧୁମ ଘରେ।
ବାସରାତି ଘରେ।
ବିଲାତି ଆଉ ବିଲରେ ପଡିକି ସରିଗଲେ ତା ଖଟା କମିଯିବ।
ବାସରାତି ଘରେ ସ୍ତ୍ରୀ ମାରିବ ସ୍ୱାମୀକୁ, ହେଲେ ମୋ ମା ସେ ବିଧବା ହେବେ ନାହିଁ। ସତୀ ପତିବ୍ରତା ନାରୀ ହୋଇ ସେ ରହିବେ।
ଆରି ପରେ ଆଧାରିତ ହବ।
ତାହେଲେ ଦେଖିବା ଆଜ୍ଞା, ସତ୍ୟ ଯୁଗର କଥା, ସତ୍ୟ କାହାଣୀ, ପୁରାଣ କଥା। ପୂଜା ଚାଲିଛି କାହାଙ୍କର ନା ସତ୍ୟ ନାରାୟଣଙ୍କର। ପ୍ରଥମ ଅକ୍ଷର ହେଲା ସ। ପୂଜା ଚାଲିଛି ସତ୍ୟନାରାୟଣଙ୍କର, ପ୍ରଥମ ଅକ୍ଷର ହେଲା ମୋ ମା ସ। ସତ୍ୟ ଯୁଗର କଥା, ପ୍ରଥମ ଅକ୍ଷର ହେଲା ସ। ନା ସୁରାଟ ନଗର ଅତି ମନୋହର, ବିଶ୍ୱ ନାହିଁ କେତା ଋତୁମୁଖ ଯାନ ଭକ୍ୟ ଦାସନ ସୁତର କେଳି ଉଦ୍ୟାନ।
ବେଶ।
ଋତୁ ହେଲା ଛଅ ମୁଖ କାହାଙ୍କର?
ହଁ। କାର୍ତ୍ତିକେୟ।
ତାଙ୍କର ଯାନ ମୟୂର ଭକ୍ଷଣ କରେ।
ମୟୂର। ସର୍ପକୁ।
ସର୍ପ ଉପରେ ଶୟନ କରନ୍ତି।
ଭୂତ ନାରାୟଣ।
ପ୍ରଭୁ ନାରାୟଣଙ୍କର ସୁତ ହେଲେ କିଏ?
କନ୍ଦରପୁର।
କନ୍ଦର୍ପ।
ହଁ, କନ୍ଦର୍ପ, କନ୍ଦର୍ପ।
କନ୍ଦର୍ପ।
ମୁଁ କହୁନି କନ୍ଦର୍ପ।
କବି ବର୍ଣ୍ଣନା କରୁଛନ୍ତି ଯେ କନ୍ଦର୍ପର କେଳି ଉଦ୍ୟାନ ସାହିତ୍ୟ ଏ ସୁରାଟ ନଗରଟି ବାପା ଦେଖିବା ପାଇଁ ସମାନ।
ଜାଣିବା କେମିତି?
ତାହେଲେ ପ୍ରମାଣ ଦେବେ କିଏ ସେ? ଢେଙ୍କାନାଳ ଜିଲ୍ଲାର କବି ହେଲେ ବ୍ରଜନାଥ ବଡ଼ଜେନା। ଅମ୍ବିକା ବିଳାସରେ ଅନୁପ୍ରାସରେ ଲେଖିଦେଲେ ଆଜ୍ଞା ସୁନ୍ଦର ପଦଟିଏ। ରାଗ ହେଲା ଚୋଖୀ।
ହଁ।
ରାଗ ହେଲା ଚୋଖୀ। ସୁରାଟ ନଗରଟି ଦେଖିବା ପାଇଁ କିଭଳି? ରାଗ ହେଲା ଚୋଖୀ। ଅମୂଲ୍ୟ ତୋର ଆଗାର ତୁଲେ ଗାରିବାରୁ
ଅମୂଲ୍ୟ ତୋର ଆଗାର ତୁଲେ ଗାରେ ବାରୁ ଗାର।
ଆଗାର ତୁଲେ ଗାରିବାରୁ ଗାର ନାହିଁ ନା ତିନି ଏଗାର ଭୁବନେ କାହିଁ। ବାପା ଅମୂଲ୍ୟ, ଯାହାଙ୍କର ମୂଲ୍ୟ ଦେଇ ହୁଏ ନା ତାକୁ ମୋମା ଅମୂଲ୍ୟ ବୋଲି କହିବା।
ଅମୂଲ୍ୟ।
ନାହିଁ ନା ତିନି ଏଗାର ଭୁବନେ କାହିଁ, 11 3 ମିଶାଇଲେ 14।
14।
କବି ବର୍ଣ୍ଣନା କରୁଛନ୍ତି ଯେ 14 ବ୍ରହ୍ମାଣ୍ଡରେ ଯେତେ ସବୁ ନଗର ରହିଛି ତୁଆତ ମଧ୍ୟରୁ ସୁରାଟ ନଗରଟି ଦେଖିବାକୁ ଉତ୍ତମ ବା ଅନ୍ୟତମ।
ପ୍ରମାଣ ଦେଲେ ଢେଙ୍କାନାଳର କବି ବ୍ରଜନାଥ ବଡ଼ଜେନା।
ବାସ୍।
ତାପରେ ଦେଖିବା।
ଜାଣିବା କିଭଳି?
ହଁ।
ନା ଦ୍ୱିତୀୟ କବି ଗୋଲକ ଚନ୍ଦ୍ର ପ୍ରଧାନ।
ହଁ।
ପ୍ରଧାନ ପୁଅ ସୁନ୍ଦର ପଦଟିଏ କଲମ କରିଛନ୍ତି। କଣ ବାପା ପ୍ରଧାନ ଘର ପୁଅ ଲେଖିଲେ? ନା ଅବନୀ ମଧ୍ୟରେ ନଗର হবে ନିନ୍ଦଇ। ଅବନୀ କହିଲେ ଆଜ୍ଞା ପୃଥିବୀ, ପୃଥିବୀ ମଧ୍ୟରେ ଯେତେ ସବୁ ନଗର ରହିଛି ତୁଆତ ମଧ୍ୟରୁ ସୁରାଟ ନଗରଟି ଦେଖିବାକୁ ଉତ୍ତମ ବା ଶ୍ରେଷ୍ଠ।
ମାନେ ଶ୍ରେଷ୍ଠ ସେ?
ହଁ।
କାହିଁକି ହେଲା ଦେଖିଲେ?
କାହିଁକି?
ହଁ।
ସେଇ ଦ୍ୱିତୀୟ କବି ଗୋଲକ ଚନ୍ଦ୍ର ପ୍ରଧାନ ସୁନ୍ଦର ପଦଟି ଲେଖିଲେ।
ଦ୍ୱିତୀୟ ପଦ।
ହଁ, ନା ଧନରେ ଅଳକା ଶୋଭାରେ ଲୋଭା
ବତେ
ସରି ନୁହେଁ କେହି
ନୟନେ ଅଗୋଚରେ ଅଛନ୍ତି।
ଧନ ଧାନରେ ଅମରାବତୀ କଟକଟି ଯେଭଳି ପରିପୂର୍ଣ୍ଣ, କବି ବର୍ଣ୍ଣନା କରୁଛନ୍ତି ଯେ ଏ ସୁରାଟ ନଗରଟି ମୋମା ଦେଖିବା ପାଇଁ ଠିକ ସେହିଭଳି।
ବେଶ। ଆଚ୍ଛା। ହଁ ହଁ।
ତାହେଲେ ସୁରାଟ ନଗରରେ କାହାକୁ କିଏ ସୁନ୍ଦର?
ଦେଖିବା।
ବାଇକକୁ ସୁନ୍ଦର ହଉଛି ମୃଦଙ୍ଗ, ପାଳିଆ ମାନଙ୍କୁ ସୁନ୍ଦର ହଉଛି ଝାଞ୍ଜ, ଗାୟିକା ମାନଙ୍କୁ ସୁନ୍ଦର ହଉଛି ବାପା ଚାମର।
ବାସ୍। ହଁ। ଚାମର।
କାହାକୁ?
ଗାୟିକା ମାନଙ୍କୁ ସୁନ୍ଦର ହଉଛି ଚାମର।
ତମକୁ ଚାମର ସୁନ୍ଦର?
ହଁ।
ଜାମ।
କଣ?
ଚାମର ତମକୁ ସୁନ୍ଦର?
ହଁ।
ୟା ଚାମର କେତେ ଟଙ୍କା କି?
10,000 ଟଙ୍କା।
10,000 ଟଙ୍କାର ଚାମର?
ହଁ।
ଟଙ୍କିକିଆ ଡିଆସିଲ ଖଣ୍ଡେ ଆଣିବ, ତଳେ ଲଗେଇଦେଲେ ଆଉ ଖାଲି ବେଣ୍ଟ ରହିବ, ଆଉ ଚାମର ନନା ରହିବ ଏଇଠି। 5,000 ଟଙ୍କା ଝାଞ୍ଜ, ଅଗ୍ନିରେ ପୋଡ଼, ଖରାରେ ଶୁକା।
ଆଚ୍ଛା।
କିଛି ହବନି।
କିଛି ହବନି।
ଫାଟିଗଲେ ଅଧା ପଇସାରେ ରିଟର୍ନ।
ଆଚ୍ଛା।
ତମର ଜଳିଗଲେ ସୁନି ପାମ୍ପୁଡ଼ି ବାଲା ବି ନେବେନି।
ହଁ। ଆଜ୍ଞା, ସେଇଭଳି ପଣ୍ଡିତେ କାହାକୁ କିଏ ସୁନ୍ଦର ପ୍ରମାଣ ଦେବେ କିଏ ସେ?
ଦେଖିବା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାଗ ହେଲା କନ୍ନଡା, କାହାକୁ କିଏ ସୁନ୍ଦର?
ଦେଖିବା।
ରାଗ କନ୍ନଡା ଆଉ କହିଲା ଆଜି ଆଉ।
ଆଁ? କାହାକୁ କିଏ ସୁନ୍ଦର? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବାପା ସୁନ୍ଦର ପଦଟିଏ ପ୍ରମାଣ କରୁଛନ୍ତି। କଣ ବାପା ପ୍ରମାଣ କରିଛନ୍ତି? ନା କ୍ଷିତି ଥିଲେ ନର 25 ରାତ୍ର ଥିଲେ
ଚନ୍ଦ୍ର ଉଜଳ, ରାତ୍ର ଥିଲେ ଚନ୍ଦ୍ର ଉଜଳ ଉଜଳ, ରାତ୍ର ଥିଲେ ଚନ୍ଦ୍ର ଉଜଳ।
କିଏ?
ସ୍ତ୍ରୀ କହୁଛି ପାଲା।
ସ୍ତ୍ରୀ କହିଲେ, ନିର୍ଲଜ, ତମେ କଣ ବିବାହ କରିଛ?
ମତେ ଶୁଙ୍ଗୁନ।
ଶୁଙ୍ଘିଲେ ଜାଣିପାରିବି।
ଆଉ
କିନ୍ତୁ ମୌସମର ଆସିଲେଣି, ଆସ।
ତାପସ ଦେଇଛନ୍ତି।
ହଉ, ଶ୍ରୀ ଚିନ୍ମୟ ସୁନ୍ଦର ସତ୍ୟନାରାୟଣ ତାପସ ବାବୁଙ୍କର ଷଷ୍ଠତର ପରମାଇ ଦିଅନ୍ତୁ, ଧନ ଧାନରେ ପରିପୂର୍ଣ୍ଣ କରନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ବୋଲର ମନାନନ୍ଦ କୁମାର ହରି ବୋଲ।
ହରି ବୋଲ, ହରି ହରି ବୋଲ।
ହାଡ଼ିବନ୍ଧୁ ଦେବ କୁମାର ଶ୍ରବଣ ହରି।
ମଉସା, ଯିଏ ଯାହା ଦବା କଥା ଆଉ କହିଦେଇଦେବ।
ହାଡ଼ି ବନ୍ଧୁ ବାବୁଙ୍କର ସେଇ ଚିନ୍ମୟ ସୁନ୍ଦର ସତ୍ୟନାରାୟଣ ସେ ଅଷ୍ଟୋତ୍ତର ପରମାଇ ଦିଅନ୍ତୁ, ଧନ ଧାନରେ ପରିପୂର୍ଣ୍ଣ କରନ୍ତୁ।
ହଁ, ହଉ।
ବୋଲର ମନାନନ୍ଦ କୁମାର ହରି ବୋଲ।
ଟିକେ ରେଷ୍ଟ ପାଇଁ କହୁଥିଲି, କ୍ଷତି ଥିଲେ ନ।
ସ୍ୱାଇଁ ବାବୁ, କ୍ଷିତି ଥିଲେ ନର ପତି ଶୋଭା ପାଏ, ରାତ୍ର ଥିଲେ ଚନ୍ଦ୍ର।
ହଁ ହଁ।
ଉଜାଳ।
କ୍ଷିତି କହିଲେ ଆଜ୍ଞା ପୃଥିବୀ।
ବାସ୍।
ବାପା, କ୍ଷିତି କହିଲେ ପୃଥିବୀ। ପୃଥିବୀକୁ ସୁନ୍ଦର କିଏ?
ରାଜ୍ୟ।
ରାଜ୍ୟ।
ବାସ୍।
ମାଲ ଯଦି ପୃଥିବୀକୁ ସୁନ୍ଦର ରାଜ୍ୟ, ରାଜ୍ୟକୁ ସୁନ୍ଦର ହେଲେ ରାଜା।
ହଁ ହଁ।
ସେଇଭଳି ମୋ ମା ରାତିକୁ ସୁନ୍ଦର ହେଲେ କିଏ?
ଚୋର ଚୋର ଚୋର।
ତମ ଘର ନିର୍ଲଜ।
ଆଉ ରାତି ସୁନ୍ଦର।
ଚନ୍ଦ୍ର, ରାତିକୁ ସୁନ୍ଦର ହେଲେ ଚନ୍ଦ୍ର।
ହଁ, ଚନ୍ଦ୍ର।
ସରୋବର କହିଲେ ପୋଖରୀ ବା ପୁଷ୍କରିଣୀ।
ହଁ।
ତାହେଲେ ପୋଖରୀ ବା ପୁଷ୍କରିଣୀକୁ ସୁନ୍ଦର କିଏ?
ଧଣ୍ଡ ଧଣ୍ଡ।
ତମ ମୁଣ୍ଡ ନିର୍ଲଜ କହିଲେ ଧଣ୍ଡ।
ଭଗବାନ, ମୋର ସବୁ ଭୁଲ।
ପଦ୍ମ, ପଦ୍ମ।
ହଁ, ପଦ୍ମ ତ ଆଉ।
ସେଇଭଳି ବାପା ରାଜ୍ୟ ହେଲେ କଣ ନା ସୁରାଟ ନଗର।
ବାସ୍।
ତାହେଲେ ରାଜା ହେଲେ କିଏ?
ରାଜା।
ନା ରାଜା ହେଲେ ସୁରେଶନ, ରାଣୀ ହେଲେ ସୁମତି।
ଟିକେ ଲାଇନ ପଳେଇଲା। ହେଲା।
ମାଲ ରାଜା ହେଲେ ସୁରେଶନ, ରାଣୀ ହେଲେ ସୁମତି। ଅନେକ ଧନ ସମ୍ପତ୍ତି ଅଛି, କିନ୍ତୁ ମୋ ମା ତାଙ୍କ ମନରେ ଅନେକ ଦୁଃଖ।
ଦୁଃଖ।
ଏ ମା, ତାଙ୍କ ମନରେ କାହିଁକି ଦୁଃଖ?
କାହିଁକି?
ନା ତାଙ୍କ କୋଳରେ ଆଜ୍ଞା ସନ୍ତାନଟିଏ ନାହିଁ।
ନାଇଁ ନାଇଁ।
କୋଳରେ ତାଙ୍କର ସନ୍ତାନଟିଏ ନଥିବାରୁ ମନରେ ବାପା ତାଙ୍କର ଅନେକ ଦୁଃଖ।
ଆଚ୍ଛା ସାରେ, କେତେ ଦିନ ହେଲା ବାହାଘର ହେଲା ଯେ ପିଲା ହେଲା ନାଇଁ?
ହଁ, କେତେ ଦିନ ଏଭଳିଆ ନିର୍ଲଜ ପ୍ରଶ୍ନ କିଏ ପଚାରିବ ମୋ ମା?
ହଁ। କେତେ ଦିନ ହେଲା ସେ?
ମା ମାନେ ସେଠି ହସୁଛନ୍ତି।
2 ମାସ କି 4 ମାସ ପିଲା କାହିଁକି ହେଲାନି?
ଓହ, ଦିନ ପଚାରୁଛନ୍ତି, କେତେ ବର୍ଷ ପଚାରୁନା?
ଆଉ କଣ? ହଁ, କେତେ ବର୍ଷ ତ ଆଉ।
କେତେ ବର୍ଷ, ଦୀର୍ଘ କେତେ ବର୍ଷ ତାଙ୍କର ବିବାହଘର ବିତିଗଲା ଯେ ମୋ ମା ତାଙ୍କ କୋଳରେ ସନ୍ତାନଟିଏ ହେଲା ନାହିଁ।
କେତେ ବର୍ଷ ହେଲା? ରାଜା ବାଘ ପାଇନଥିବ, ପିଲା ହେଇନଥିବ।
ଏ ନିର୍ଲଜ, କେତେ ବର୍ଷ ତାଙ୍କର ବିବାହ ବିତିଗଲା ଯେ କୋଳରେ ତାଙ୍କର ସନ୍ତାନଟିଏ ହେଲା ନାହିଁ। ନା ପ୍ରୀତିର ସେ ମାତି ଗଲେ
ଯୁବତୀ।
17 ହେଲା
ଆଖେ
ଆଖି ଆଗେ ମୋହେ ଦେଖିନ ପାରିଲେ
ଆଖେ ଆଗେ ମୋହେ ଦେଖିନ ପାରିଲେ
ସୁତର ମୁଖର।
କେଶ।
ଦୀର୍ଘ 17 ବର୍ଷ ତାଙ୍କର ବିବାହଘର ବିତିଗଲା ମୋ ମା, କୋଳରେ ତାଙ୍କର ସନ୍ତାନଟିଏ ହେଲା ନାହିଁ। କେତେ ଦୁଃଖ, କେତେ କଷ୍ଟ, କେତେ ଯେ ଯନ୍ତ୍ରଣା। ଯାହା କୋଳରେ ସନ୍ତାନଟିଏ ନାହିଁ ସେ ସମାଜରେ କେତେ ନିନ୍ଦା ଅପନିନ୍ଦା ସହୁଛି। ମାଲୋ, ଦିନକର କଥା, ରାଜା ସୁରେଶନ ଯାଇ ପହଞ୍ଚିଗଲେ ରାଣୀ ସୁମତୀଙ୍କ ନିକଟରେ। ଦେଖିଲେ ରାଣୀ ସୁମତୀ ବସିଛନ୍ତି ମନ ଦୁଃଖରେ। ରାଜା ସୁରେଶନ ଯାଇ ପହଞ୍ଚିଗଲେ, ଡାକିଦେଲେ ଟିକେ ରାଣୀ ସୁମତୀକୁ। କହିଲେ, ସୁମତୀ, ସୁମତୀ,
ମୋ ବୋପା ଆଇଲେ ମୋ ଛପରା ଅଣ୍ଡିରା।
ସୁମତୀ, ଏଠିକି ଆସିଲେ ଟିକେ ମୋ ନିକଟକୁ।
କଣ ହେଲା?
ସୁମତୀ, କାହିଁ ମନ ଦୁଃଖ କରିଛ?
କଣ ହେଲା? କେମିତି ମନ ଦୁଃଖ ନ ହବ କହିଲ?
ସୁମତୀ,
ତମେ ମତେ 20 ବର୍ଷ ହେଲା ବାହା ହେଲ, ମୁଁ ତମକୁ 17 ବର୍ଷ ହେଲା ବାହା ହେଲି।
ଓହୋ, ଆଉ ମଝିରେ ଯୋଉ 2 ବର୍ଷ କଣ ହେଲା?
ଆଉ 3 ବର୍ଷ ତମେ ମତେ ଭଲ ପାଉଥିଲ।
ତମକୁ ଭଲ ପାଉଥିଲି, ସେଇ କଥା ଗୁରା ତମର ମନ ଅଛି ନା?
ଆଜି ଯାଏ ହଳଦିଆ କନା ଖଣ୍ଡେ ଦେଖିପାରିଲିନି।
ସୁମତୀ, ଆମ ଭାଗ୍ୟରେ ଯାହା ଲେଖା ଅଛି କପାଳରେ ଯାହା ଲେଖା ଅଛି ତାହା ଆମେ ନିଶ୍ଚିନ୍ତ ଭାବରେ ଭୋଗ କରିବା।
ଓ।
ହେଲେ ଆମ କପାଳରେ ତ ନାହିଁ, ଭାଗ୍ୟରେ ଲେଖା ନାହିଁ। ଯାହା ଭାଗ୍ୟରେ ଥିବ, ଯାହା କପାଳରେ ଲେଖା ଥିବ, ତାହା ଆମେ ନିଶ୍ଚିତ ଭାବରେ ଭୋଗ କରିବା। ମନ ଦୁଃଖ କରିଛନ୍ତି ପଣ୍ଡିତ ରାଜା ସୁରେଶନ, ରାଣୀ ସୁମତି। କହିଲେ ଗୋଟେ କାମ କରିବା, ତମେ ତ କେତେ ଦିଅ ଦେବତା ନିକଟକୁ ଯାଇଛ, ଚାଲ ଏବେ ଯିବା ଅକର୍ମ କର୍ମଦାୟକ ଜଗରୁଡ଼ା ପୁରୁଷ ମଙ୍ଗଳମୟ ସେଇ ପ୍ରଭୁ କାଶୀ ବିଶ୍ୱନାଥଙ୍କ ନିକଟକୁ।
କଣ? ହଁ ହଁ, କୁଆଡେ? ଆଚ୍ଛା ଠିକ ଅଛି, ଚାଲ ଯିବା।
ବାପା ରାଜା ସୁରେଶନ, ରାଣୀ ସୁମତି, ଅକର୍ମର କର୍ମଦାୟକ ଜଗରୁଡ଼ ପୁରୁଷ ମଙ୍ଗଳମୟ ସେଇ ପ୍ରଭୁ ଭୋଳା ଶଙ୍କରଙ୍କ ନିକଟକୁ ପଣ୍ଡିତ ଚାଲି ଯାଉଛନ୍ତି।
ହଁ ବାସ୍, ହଁ ହଁ,
ଆଜି ଭଗବାନଙ୍କ ନିକଟରେ ପହଞ୍ଚି ଆଜ୍ଞା ରାଜା ସୁରେଶନ, ରାଣୀ ସୁମତି ସେଇ ଭଗବାନଙ୍କୁ ତପସ୍ୟା କରୁଛନ୍ତି।
ଦେଖିବା।
କିଭଳି ଭାବରେ ଭଗବାନଙ୍କୁ ତପସ୍ୟା କରୁଛନ୍ତି। ଦୀର୍ଘ 17 ବର୍ଷ ବିଭାଗର ବିତିଗଲା, କୋଳରେ ସନ୍ତାନ ହେଲା ନାହିଁ। ମନ ଦୁଃଖରେ ସେଇ ପ୍ରଭୁ କାଶୀ ବିଶ୍ୱନାଥଙ୍କୁ ତପସ୍ୟା କରୁଛନ୍ତି।
ହଁ
କିଭଳି ଭାବରେ ଭଗବାନଙ୍କୁ ତପସ୍ୟା କରୁଛନ୍ତି।
ଦେଖିବା।
ଖଣ୍ଡ ପଶୁଦଣ୍ଡ ମଣ୍ଡିତ ତ୍ରିଶୂଳ ତାଣ୍ଡବକାରୀ ସଦାଶିବ,
ସଦାଶିବ ତାଣ୍ଡବକାରୀ ସଦାଶିବ ପ୍ରଭୁ, ତାଣ୍ଡବକାରୀ ସଦାଶିବ, ତାଣ୍ଡବକାରୀ ସଦାଶିବ।
ଖଣ୍ଡ ମଦୃଗତି ହେ ପଶୁପତି
ପତି ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ ପ୍ରଭୁ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ, ବ୍ରହ୍ମାଣ୍ଡ ବିଖ୍ୟାତ ନାମ ତବ।
ଶିରେ ମନ୍ଦାକିନୀ ନନ୍ଦୀ ସଙ୍ଗେ ଘେନି
ରଙ୍ଗେ ବିଜୟ କର ସର୍ବସ୍ଥାନ, ରଙ୍ଗେ ବିଜୟ କର ସର୍ବସ୍ଥାନ ପ୍ରଭୁ, ରଙ୍ଗେ ବିଜୟ କର ସର୍ବସ୍ଥାନ, ରଙ୍ଗେ ବିଜୟ କର ସର୍ବସ୍ଥାନ।
ଏ ଚନ୍ଦ୍ରମା ମଉଳି ଘେନ ବିନତି।
ରତି ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ ପ୍ରଭୁ, ଦୁଃଖୀ ଦୁଃଖ କର ବିମୋଚନ, ଦୁଃଖୀ ଦୁଃଖ କର ବିମୋଚନ।
ଓ
ଓମ ନମଃ ଶିବାୟ। ଓମ ନମଃ ଶିବାୟ। ଓମ ନମଃ ଶିବାୟ। ପ୍ରଭୁ,
ପ୍ରଭୁ,
ପ୍ରଭୁ, ଆମ ପ୍ରଣାମ ଗ୍ରହଣ କର।
ଆୟୁଷ୍ମାନ ଭବ ରାଜା, ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ ରାଜା।
ଆପଣଙ୍କ ନିକଟକୁ ଚାଲି ଆସିଛୁ ପ୍ରଭୁ।
କାହିଁକି?
କିଛି ହେଲେ ପ୍ରଭୁ,
କିଛି ବର ପାଇଁ।
କଣ ହେଲା?
ସେଇଟା କଣ ପ୍ରଭୁ?
ଏଇଟା ଚନ୍ଦ୍ର।
ଚନ୍ଦ୍ର।
ହଁ,
ହେଲେ ପ୍ରଭୁ, ଆପଣଙ୍କର ଚନ୍ଦ୍ର ତ ମସ୍ତକରେ ରହିବା କଥା, ଆସି ଅଣ୍ଟାରେ ରହିଛି।
ମସ୍ତକରେ ଆଉ ମାନବ ମାନେ ମତେ ରଖେଇ ଦେଲେନି, ଚନ୍ଦ୍ରକୁ ରଖେଇ ଦେଲେନି।
ପ୍ରଭୁ,
ଲକ୍ଷେ ଲକ୍ଷ ଭକ୍ତ ପାଣି ଢାଳିଲା ପରେ ଚନ୍ଦ୍ର ଶୀତଳ ଆହୁରି ହେଇଗଲା, ତେଣୁ କରିକି ସେ ଅଣ୍ଟାକୁ ଖସିଗଲେ।
ଆଚ୍ଛା ଆଚ୍ଛା।
ପ୍ରଭୁ,
ପ୍ରକାଶ କର ରାଜା ତମର ମୁଖସ୍ଖଳିତ ବାକ୍ୟ।
ଆପଣଙ୍କ ନିକଟକୁ ଚାଲି ଆସିଛୁ ପ୍ରଭୁ କିଛି ବର ପାଇବା ପାଇଁ।
କାହିଁକି ରାଜା? ଚେଣ୍ଡାଳ, ଚେଣ୍ଡାଳ, ଆରେ ବାତ୍ୟା ପୂର୍ବରୁ ଆସିଥିଲେ ବର ନେଇଥାନ୍ତୁ,
ପ୍ରଭୁ,
ପ୍ରଭୁ,
ଆଉ ତା ହୋଳ ବଞ୍ଚିଛି ନବୁ?
ପ୍ରଭୁ, ଆମେ ସେ ବର ପାଇଁ ଆସିନୁ, ଆମେ ସନ୍ତାନ ବର ପାଇଁ ଆସିଛୁ।
ହଁ, ତମେ କୋଉ ବର ପାଇଁ ଆଇଛ? ଓହୋ ହୋ ହୋ, ତମର ପିଲାପିଲି ହେଇନାହିଁ?
ନା,
ହଁ ପ୍ରଭୁ, ଆମେ ସନ୍ତାନ ପାଇଁ ଆସିଛୁ।
କେତେ ବର୍ଷ ବାହାଘର ହେଇଗଲା ଆଜି ଯାଏ?
ଦୀର୍ଘ 17 ବର୍ଷ ହେଲା ହେଇନି।
ନାଇଁ ପ୍ରଭୁ।
ତାହେଲେ ମାଗ, ଲେଟ୍ କରିବିନି, ଆଜି ଇଆଡ଼ୁ ସିଆଡ଼ୁ ଯିବି।
ସୁମତି, ବର୍ତ୍ତମାନ ପ୍ରଭୁ ଆମ ସେବାରେ ସନ୍ତୁଷ୍ଟ ଅଛନ୍ତି।
ସ୍ୱାମୀ। ଆଜ୍ଞା।
ଆମେ ଗୋଟେ କାମ କରିବା, ପ୍ରଭୁଙ୍କୁ ଆମେ ପୁତ୍ରଟି ମାଗିବା।
କଣ? ନା ସ୍ୱାମୀ ନା, ମୁଁ କନ୍ୟା ରତ୍ନକୁ ଭଲ ପାଏ, ତେଣୁ କନ୍ୟାଟିଏ ମାଗିବା।
ମୋର ଦରକାର ଗୋଟେ ପୁତ୍ର।
ମୋ ଦରକାର କନ୍ୟା।
ଆରେ ମୋର ଦରକାର ଗୋଟେ ପୁତ୍ର।
ତମେ କାହିଁ ବୁଝୁନ, କହିବ ମୋ ଦରକାର କନ୍ୟା।
ମୋ କଥା ମାନେ ସୁମତି। ପ୍ରଭୁ
ପ୍ରଭୁ,
ସିଆଡୁ ପ୍ରଭୁ କୁଆଡେ ଗଲେଣି?
ପ୍ରଭୁ
ମୁଁ ଭାରି ଟିଙ୍ଗା ଠାକୁର
କୁଆଡେ ଯାଉଛନ୍ତି ପ୍ରଭୁ?
ହେଇଯିବି, କପିଳାସ ପାହାଡ଼କୁ ଫେରାର ହେବି।
ନା ପ୍ରଭୁ ନା,
ହେ ପାହାଡ଼ ନା, ଏଠିକି ଆସନ୍ତୁ।
ସେଇଟା ପାହାଡ କୁହନ୍ତୁ ପ୍ରଭୁ। ଆମକୁ ବର ଦେଇ ଆପଣ ଯାଆନ୍ତୁ ପ୍ରଭୁ।
ଅରେ ତମର ପିଲା କାହିଁକି ହଉନି ଜାଣିଛ ଭକ୍ତ?
କାହିଁକି?
କାହିଁକି ପ୍ରଭୁ?
ତମ ବୁଝାମଣା ଠିକ ନାହିଁ।
ମାନେ
ତା ମାନେ?
ମାନେ ଦେଖନ୍ତୁ ବାପା, ସ୍ୱାମୀଟା ମାଗୁଛି ପୁଅ, ସ୍ତ୍ରୀଟା ମାଗୁଛି ଝିଅ।
ହଁ, ଆଚ୍ଛା
ଆଚ୍ଛା, ମୁଁ ଯାଆଁଳା ପିସ୍ କୋଉଠୁ ଆଣିକି ଦେବି? ଗୋଟା ମାଗିଥିଲେ ଦେଇ ଦେଇକି ଯାଆନ୍ତିନି।
ଆଚ୍ଛା ଆଚ୍ଛା।
ଗୋଟେ କାମ କର, ତମେ ତମ ଘରକୁ ଯା, ତମ ଭାଡ଼ି ଉପରେ ବସିବ, ତମେ ନିଷ୍ପତ୍ତି ନେବ ତମର ପୁଅ ଦରକାର ନା ଝିଅ ଦରକାର।
ଆଚ୍ଛା ଆଚ୍ଛା, ହଁ ହଁ,
ପ୍ରଭୁ, ଆମେ ରାଜା ରାଣୀ, ଆମେ ଯାଇକି ଭାଡି ଖୁଣ୍ଟରେ ବସିବୁ।
ଓ ହଁ, ଆରେ ରାଜାଙ୍କ ଭାଷାରେ ତମର ଯୋଉଟା ପଲଙ୍କ, ପ୍ରଭୁ ଭାଷାରେ ସେଇଟା ହଉଛି ଭାଡ଼ି ଖୁଣ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାସ୍, ମାଗ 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 ଗୋଟାଏ।
ପ୍ରଭୁ, ବର୍ତ୍ତମାନ ଆମେ ଏଇଠି ନିଷ୍ପତ୍ତି ନେଉଛୁ।
ନିଷ୍ପତ୍ତି ନେଲଣି?
ହଁ।
ସାଙ୍ଗେ ସାଙ୍ଗେ?
ହଁ।
କଣ ଦରକାର?
ଆମର ପୁତ୍ରଟିଏ ଦରକାର।
ପୁଅ ବର?
ହଁ ପ୍ରଭୁ, ଆମର ପୁତ୍ରଟି ଦରକାର।
ତାହେଲେ ଖେଇର।
ପ୍ରଭୁ, ପ୍ରଭୁ, ଆପଣ ଏମିତି ଫୋପାଡ଼ିକି ବର ଦଉଛନ୍ତି ଯେ?
ଓ! ଆରେ, ଫୋପାଡ଼ିକି ଦବାର ଗୋଟାଏ କାରଣ ଅଛି।
କଣ?
କଣ ପ୍ରଭୁ?
ଶିବଙ୍କର ତିନି ବର ସମସ୍ତେ ଜାଣିଛନ୍ତି।
ହଁ ପ୍ରଭୁ।
ଆପେ ବର, ନହେଲେ କପେ ବର, ନହେଲେ ଫୋପଡ଼ା ବର।
ଆଜ୍ଞା।
ଫୋପଡ଼ା ବର 17 ବର୍ଷ ହେଲା ପିଲା ହେଇନାହିଁ ନା।
ନା, ନା।
ପ୍ରଭୁ।
ଫୋପାଡ଼ିକି ବର ଦେଲେ ଦିହରେ ଖେଳିଯିବ ଝପକିନି ପିଲା। ହସୁଛ, ହସୁଛ।
ଠିକ ଅଛି ପ୍ରଭୁ।
ତମେ ହସୁଛ।
ଆମେ ଏବେ
ଏବେ ଆସୁଛୁ।
ଅଭିଶାପ ଦେବି।
ନା ନା ପ୍ରଭୁ।
ହସୁଛ ରାଜା?
ଆସୁଛୁ, ଆସୁଛୁ ପ୍ରଭୁ।
ବାସ୍।
ଏବେ ଆସୁଛୁ।
ହଁ, ପିଲାପିଲି ହେଲେ ପୁଣି ମୋ ପାଖକୁ ଆସିବି।
ଠିକ ଅଛି।
ଯା।
ଆଜ୍ଞା, ପ୍ରଭୁ ମୋର ତଥାସ୍ତୁ କରିଦେଇଛନ୍ତି। ମୋ ମା କହିଲେ ନିଶ୍ଚିତ ଭାବରେ ତୁମର ପୁତ୍ରଟି ହବ। ଯେତେବେଳେ ପ୍ରଭୁ ମୋର ଆଶୀର୍ବାଦ କରିଦେଇଛନ୍ତି, ମୋ ମା କହିଲେ ତୁମର ନିଶ୍ଚିତ ଭାବରେ ପୁତ୍ରଟି ହବ।
ହଁ ସାରେ।
ଆଶୀର୍ବାଦ ନେଇ ରାଜା ସୁରେଶନ, ରାଣୀ ସୁମତି ପଣ୍ଡିତ ନିଜ ରାଜ୍ୟ ମଧ୍ୟକୁ ଗମନ କରିଛନ୍ତି।
ବାସ୍ ବାସ୍।
ଯେତେବେଳେ ଫେରି ଯାଇଛନ୍ତି, ଏଣେ ଆଜ୍ଞା ପ୍ରଭୁ ଦୟା କରିଛନ୍ତି, କୃପା କରୁଛନ୍ତି, ନିଶ୍ଚିତ ଭାବରେ ତୁମର ପୁତ୍ରଟି ହବ।
ବାସ୍।
ଏଇଭଳି ଦିନ ପରେ ଦିନ ବିଗତ ହବାକୁ ଲାଗିଛି। ମାଲ ପ୍ରଭୁ ଦୟା କରିବା ହେତୁ, କୃପା କରିବା ହେତୁ ରାଣୀ ସୁମତି ଯେ ଗର୍ଭବତୀ, ରାଣୀ ସୁମତି ଗର୍ଭବତୀ।
କୋଉ ବତୀ ସାରେ?
ଗର୍ଭବତୀ।
ସେଇଟା କୋଉ କମ୍ପାନୀ?
ନିର୍ଲଜ।
ଦେଖ, ଏ ଜାଗା, ଏ ଅନୁଷ୍ଠାନ କଣ ଜାଣିଲେ ହବ? ଆମେ ଏତେ ଫେଣିଲେ କିଛି ଦରକାର ନାହିଁ। ମୁଁ କହିବା କଥା, ରାଣୀମା କିଭଳି ଗର୍ଭବତୀ ହେଲେ କି ନାଇଁ ସାର୍? ଆଉ ସିଆଡ଼କୁ ଯିବାନି। ଆଉ ମୁଁ କାହିଁ କହିବି ଅଗରବତୀ କମ୍ପାନୀ, ଧୂପବତୀ କମ୍ପାନୀ, ଘିଅବତୀ କମ୍ପାନୀ। ରାଣୀମା କେମିତି ଗର୍ଭବତୀ ହେଲେ ପ୍ରମାଣ ଦେବେ କି?
ରାଣୀ ସୁମତି କିଭଳି ଭାବରେ ଗର୍ଭବତୀ ହେଲେ ଗୋଟିଏ ପଦ ଦବା। ସମୟ ଟିକେ ଅତିବାହିତ ହେଇଯାଇଛି, ଆଉ ବେଶୀ ବାଟ ଯିବା ନାହିଁ, ଆହୁରି ବଡ଼ ବିଷୟ ଅଛି। ବାପା, ରାଣୀ ସୁମତି ମୋ ମା ଗର୍ଭବତୀ। ପଞ୍ଚସଖାର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କଲମ କରିଛନ୍ତି।
କୋଉ ବତରେ?
ଭାଗବତରେ।
ଭାଗବତ କାହାକୁ କହିବା?
ଭାଗବତ କହିବା କାହାକୁ?
ହଁ।
ହଁ।
ଭାଗବତ।
ହଁ।
ଚାରି ଅକ୍ଷର। ଭାଗବତ ଅର୍ଥ କଣ ସାର୍?
ଭାଗବତ ଅର୍ଥ କଣ ଜାଣିନା?
ନା।
ଭାଗବତ।
ଭାରୁ ଭାଙ୍ଗ, ଗରୁ ଗଞ୍ଜେଇ, ବରୁ ବୋତଲ, ତରୁ ତରୁଆ, ଭାଗବତ।
ତମେ ବସ, ନିର୍ଲଜ, ବସ ତମେ।
କାହିଁ ଗୋଟେ ସଡ଼ର ସଡ଼ର ହଉଛ?
ପଞ୍ଚସଖାର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ପଣ୍ଡିତ କଲମ କରିଛନ୍ତି।
ହଁ।
ଭାଗବତ, ଭାରୁ ହେଲା ଭାବ, ଗରୁ ହେଲା ଜ୍ଞାନ,
ଭାବ, ଜ୍ଞାନ,
ଭାଗବ, ବରୁ ହେଲା ବ୍ରହ୍ମ, ତରୁ ହେଲା ତତ୍ଵ।
ବ୍ରହ୍ମ, ବାସ୍, ସୋଜା।
ପଞ୍ଚସଖାର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ କଲମ କରିଛନ୍ତି।
କଣ କହିଲେ?
କଣ ବାପା କଲମ କରିଛନ୍ତି?
ଦେଖିବା।
ତତ୍ଵ ଜାଣିଲେ ତୁଟେ ଭ୍ରାନ୍ତି, ଏ ତତ୍ଵ ଜାଣିଲେ
ତୁଟେ ଭ୍ରାନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ସାଗରୁ ତରି ଯାନ୍ତେ, ଭବ ସାଗର ତରି ଯାନ୍ତେ, ରହିଯା।
ଭବ ପଞ୍ଚସଖାର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କଲମ କରିଛନ୍ତି।
ରାଣୀ
ରାଣୀ ସୁମତି ଯେ ଗର୍ଭବତୀ, କିଭଳି ଭାବରେ ଗର୍ଭବତୀ ହେଲେ? ମୋ ଗୋଟେ ପଦ ଦବା, କିଭଳି ଭାବରେ ଗର୍ଭବତୀ ହେଲେ ନା ପିତା ମାତାର ସଂଯୋଗରୁ ବିନ୍ଦୁ ଖସି
ଗଗନର ବିନ୍ଦୁ ଖସିଲା ଗଗନର, ବିନ୍ଦୁ ଖସିଲା ଗଗନର।
ପିତାମାତାର ସଂଯୋଗରୁ ବିନ୍ଦୁ ଖସିଲା ଗଗନରୁ।
ଯଦି ବିନ୍ଦୁ ଖସିଲା, ପ୍ରଥମ ଦିନର ବିନ୍ଦୁର ଆକାର କଣ ଥିଲା?
ଜୀବର ଆକାର ମା ଗର୍ଭରେ ପ୍ରଥମ ଦିନରେ କିଭଳି ଭାବରେ ଥିଲା, ସେଇ ପଞ୍ଚସଖାର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ପଣ୍ଡିତ କଲମ କରିଛନ୍ତି ନା, ପ୍ରଥମ ଦିନରେ ଲହରୀ
କି ମାୟା ମନ
ଦ୍ୱିତୀୟ ଦିନ ଫେଣ କରି
କି ମାୟା ମନ ଓ
ପ୍ରଥମ ଦିନରେ ଲହରୀ, ଦ୍ୱିତୀୟ ଦିନରେ ଫେଣ କରି। ସମସ୍ତେ ବାପା ଆମେ ଯାଇଛେ ପୁରୀ, ସେ ଜଗାକୁ ଦର୍ଶନ କରିବା ପାଇଁ। ମାଲ ଯେତେବେଳେ ପୁରୀ ଯାଇଛେ, ସେ ଜଗାକୁ ଦର୍ଶନ କରିବା ପାଇଁ ସମୁଦ୍ରକୁ ଯାଇଛି, ଲହଡ଼ି ଭାଙ୍ଗିছে। ଲହଡ଼ି ସଦୃଶ ବାପାଙ୍କର ବ୍ରହ୍ମବିନ୍ଦୁ ପ୍ରଥମ ଦିନରେ ମା ଗର୍ଭରେ ହୋଇଛି। ଦ୍ୱିତୀୟ ଦିନରେ ଫେଣ କରି ବର୍ଷାର ଧାର ଲାଗି ରହିଥିବ, ବିଲ ବାଡ଼ିରେ ଗୋଟେ ଗୋଟେ ଫେଣ ସଦୃଶ ଦେଖାଯାଏ। ସେଇଭଳି ଆଜ୍ଞା ବାପାଙ୍କର ବ୍ରହ୍ମବିନ୍ଦୁ ମା ଗର୍ଭରେ ଦ୍ୱିତୀୟ ଦିନରେ ଫେଣ ସଦୃଶ ଦେଖାଯାଏ। ନା ତୃତୀୟ ଦିନେ ବିନ୍ଦୁ ବିନ୍ଦୁ କି ଚତୁର୍ଥ ପାଇଲା କଇନ୍ଦୁ କି
ମାୟା ମନ ଓ
ତୃତୀୟ ଦିନ ବିନ୍ଦୁ ବିନ୍ଦୁ ଚତୁର୍ଥ ପାଇଲା କଇନ୍ଦୁ। ସାରୁପତ୍ରରେ ପାଣି ଟୋପାଏ ପଡ଼ିଲେ ଯେଭଳି ଭାବରେ ଟଳମଟଳ ଦେଖାଯାଏ, ସେଇଭଳି ଆଜ୍ଞା ବାପାଙ୍କର ବ୍ରହ୍ମବିନ୍ଦୁ ମା ଗର୍ଭରେ ପଣ୍ଡିତେ ସେଇ ସଦୃଶ ଦେଖାଯାଉଛି। ନା 15 ଦିନେ ଗୋଳ କରି
କି ମାୟା ମନ
ମାସକେ ରଜ ପାଲଟ
କି ମାୟା ମନ ଓ
ଏଇଭଳି ପଣ୍ଡିତେ ରାଣୀ ସୁମତି ମମା ଗର୍ଭବତୀ ହୋଇଛନ୍ତି। ପ୍ରଭୁ ଦୟା କରିଛନ୍ତି, କୃପା କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପୁତ୍ରଟିଏ ହବ। ରାଣୀ ସୁମତି ଯେ ଗର୍ଭବତୀ, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ପଣ୍ଡିତେ ଖୁସି। 17 ବର୍ଷ ବିତିଗଲା, କୌଣସି ସନ୍ତାନ ହେଲା ନାହିଁ। ଆଜି ପ୍ରଭୁ ଦୟା କରିବା ହେତୁ, କୃପା କରିବା ହେତୁ ରାଣୀ ସୁମତି ଯେ ବାପା ଗର୍ଭବତୀ।
ସାରେ, ଗୋଟେ କଥା କହିବି?
ହଁ, କଣ?
ମୁଁ କହିବା କଥା, ଆଜି ପ୍ରଭୁ ବର ଦେଇଛନ୍ତି, ସନ୍ତାନଟିଏ ହବ।
ବାସ୍।
ସମସ୍ତେ।
ହଁ, ରାଣୀ ସୁମତି ଯେ ଗର୍ଭବତୀ, ତାହେଲେ ତମେ କହିବାର କାରଣ କଣ?
ମୋ କହିବା କଥା, ପ୍ରଭୁ ବର ଦେଲେ ବୋଲି ପିଲାଟିଏ ହବ, ସନ୍ତାନ ବର।
ହଁ।
ଯଦି ପ୍ରଭୁ ବର ଦେଇନଥାନ୍ତେ, ଆମେ କେମିତି ଜାଣିବା ରାଣୀ ମାଙ୍କର ପୁଅ ହବ ନା ଝିଅ ହବ?
ଭଲ କଥା ତମେ ପଚାରୁଛ।
ଭଲ ଛୁଆ, ଆଗକୁ ଆହୁରି ଭଲ ପଚାର।
ଆଜି ସିନା ପ୍ରଭୁ ଦୟା କରିଛନ୍ତି, କୃପା କରିଛନ୍ତି, ନିଶ୍ଚିତ ଭାବରେ ପୁତ୍ରଟି ହବ। କିନ୍ତୁ ମୋ ମା, ଆଜିକାଲିର ଯୁଗ ହେଲା ବାପା ବୈଜ୍ଞାନିକ ଯୁଗ। କମ୍ପ୍ୟୁଟର ଦ୍ୱାରା ଆମେ ଜାଣିପାରୁଛେ ପୁଅ ହବ ନା ଝିଅ ହବ ମୋ ମା। କିନ୍ତୁ ସେତେବେଳେ ଯୁଗରେ ପୁଅ ହବ ନା ଝିଅ ହବ ମାଲ ସେତେବେଳେ ଯୁଗରେ ଜାଣୁଥିଲେ କିଭଳି? ଆଜିକାଲିର ଯୁଗ ବୈଜ୍ଞାନିକ ଯୁଗ, କମ୍ପ୍ୟୁଟର ଦ୍ୱାରା ଆମେ ଜାଣିପାରୁଛେ ପୁଅ ହବ ନା ଝିଅ ହବ। କିନ୍ତୁ ସେତେବେଳେ ଯୁଗରେ ପୁଅ ହବ ନା ଝିଅ ହବ ଜାଣୁଥିଲେ କିଭଳି? କିଭଳି ଭାବରେ ଜାଣୁଥିଲେ? ନା ଅଣାଇ ବଲ୍ମିକ ପକାଇ ତାବାସ
ଆଗ୍ରେ ରସଏ
ଆରେ
ତାବାସ ଆଗ୍ରେ ରସଏ ରସଏ ତାବାସ ଆଗ୍ରେ ରସଏ।
ତୁମ୍ଭେ ଶୁନ ପିତା
ଜଣେ ମୋତେ ପିତା।
ବାବୁ, ସେତେବେଳେ ଯୁଗରେ ମୋ ମା ଜାଣୁଥିଲେ କିଭଳି ପୁଅ ହବ ନା ଝିଅ ହବ।
ଆଜ୍ଞା।
ଇଏ ଦି ଜଣ ଯାକ କିଏ କିଏ, ଆଉ ଇଏ ଦରିଦ୍ର, ଇଏ ଭିକ୍ଷୁକ, ଇଏ ତ କୁଡ଼ିଆ ବାସରେ ଥିଲେ। ଇଏ ଯାଉ ଯାଉ କୋଉ ଜାଗାରେ କିଏ ପହଞ୍ଚିଛି ଯେ ଏମାନଙ୍କର ପୁତ୍ର କେମିତି ହେଲା ଆଉ କଣ ହେଲା ମତେ ଟିକେ ପଚାର।
ଅଣାଇ ବଲ୍ମିକ ପକାଇ ଉଦକ ତାବାସ ଆଗ୍ରାଣ ରସୋଇ। ବଲ୍ମିକ କହିଲେ ଉଇ ହୁଙ୍କା ମାଟି, ଉଦକ କହିଲେ ପାଣି ବା ଜଳ। ମାଟିକୁ ଆଣିବ, ପାଣି ଆଣିବ, କିଛି ଚକଟି ଯଦି ଆଘ୍ରାଣ କରିବ ବା ଶୁଙ୍ଘିବ, ଭଲ ବାସ୍ନା ହେଲେ ପୁଅ, ଯଦି ଟିକେ ପାଣ୍ଡୁରିଆ ବାସ୍ନା ହେଲା ଜାଣିବ ଝିଅ।
ଆରେ, ବାତ୍ୟା ହେଲା, ବାତ୍ୟାରେ ପାଣି ମାଡ଼ିଗଲା, ଉଇହୁଙ୍କା ଆଉ ସେଠି ନାହିଁ ତଳ ପଟେ।
ତୁମ୍ବି କହିଲେ ଲାଉ।
ଠିକ ଠିକ।
କେମିତି ଜାଣିବା?
ଆଉ
ସ୍ୱାଇଁ ବାବୁ ଛିଡା ହୁଅ।
କୁହ ସାରେ।
ତୁମ୍ବି କହିଲେ ସୁନୁ କହିଲେ ଲାଉ ଫୁଲକୁ ଚକଟି ଚାଖିଲେ ମିଠା ଲାଗିଲେ କନ୍ୟା, ପିତା ଲାଗିଲେ ଜାଣିବ ନିଶ୍ଚିତ ଭାବରେ ହବ ପୁଅ ବା ପୁତ୍ର।
ଲାଉ। ଫୁଲ। ସାରେ, ଖରା ଦିନ ହେଇଥିବ, ଲାଉ ଫୁଲ ନଥବ, କିମ୍ବା ବ୍ରାହ୍ମଣ ଶାସନ ହେଇଥିବ, ନାଉ ଗଛ ନଥବ, ନା ଯୋଗୀ ଘର।
ସେଠି କେମିତି ଜାଣିବ?
ହଁ, ଯୋଗୀ ଘର ହେଲେ ଥାଳ କେମିତି?
ହଁ, ଖଡି ଖେଳରେ ରହିବା ଜାଣି ଦୁଇ ଅଙ୍କ।
ଖଡ଼ି ଖେଳ,
ଖଡି ଖେଳରେ ରହିବା ଜାଣି ଦୁଇ ଅଙ୍କ।
ଖଡ଼ି ଖେଳ।
ଖନା ବଚନରେ ବାପା ସୁନ୍ଦର ପଦଟି ଲେଖା ଅଛି।
ହଁ,
କଣ ବାପା ଖନା ବଚନ ଲେଖା ଅଛି?
କଣ ମା ବାପାଙ୍କୁ ଟିକେ ବୁଝେଇ ଦିଅ।
ଶୁଣନ୍ତୁ ଆଜ୍ଞା, ଟିକିଏ 22 ବର୍ଷ 11 ବର୍ଷ ହେଲାଣି ପାଲା।
ଆଜ୍ଞା।
ଆପଣ ବି ଥରେ ଆସିଥିବେ ନିଶ୍ଚିତ ଏ ଗାଁକୁ।
ହଁ।
ଆଉ 22ଟା ଗାୟକ ଗଲେଣି, କିନ୍ତୁ ଆମେ କାହାକୁ ପ୍ରଶ୍ନ ପଚାରୁନି।
ହଁ,
କିନ୍ତୁ ଆପଣ ଯୋଉ କଥାଟା କହୁଛନ୍ତି, ସୁନ୍ଦର କଥା ଟିକେ କୁହନ୍ତୁ, ଯେମିତି ଆମ ସମାଜକୁ ଟିକେ ଲୋଡ଼ା।
ଆଜ୍ଞା, ହଉ। ଆଚ୍ଛା ଆଜ୍ଞା, ଖଡି ଖେଳରେ ରହିବା ଜାଣି ଦୁଇ ଅଙ୍କ।
ବାସ୍।
ଖଡି ଖେଳ କଣ?
ଖଡ଼ି ଖେଳ।
ଖଡି ଖେଳ କଣ? ନା ବାଣରେ ପୁଷ୍ଟେ ଦେଇ ବାଣ,
ପୃଷ୍ଠେ ଦେଇ ବାଣ, ଦେଇ ବାଣ, ବାଣର ପୃଷ୍ଠେ ଦେଇ ବାଣ,
ଏ ବାଣରେ ପୁଷ୍ଟେ ଦେଇ ବାଣ, ଗର୍ଭରେ ଶିଶୁ ଗଣିଆଣ,
ଗର୍ଭର ଶିଶୁ ଗଣିଆଣ, କରି ଏକ ନାମ ମାଛକୁ କରି ଏକ, କରି ଏକ ନାମ ମାଛକୁ କରି ଏକ, ଫଳ ଦେଖ, ଆଠରେ ହରି ଫଳ ଦେଖ।
ଏ ନାମ ମାସକୁ, ଏ ନାମ ମାସକୁ, ଏ ଆଟରେ ହରି ଫଳ ଦେଖ। ଏ ନା ବାଣରେ ପୁଷ୍ଟେ ଦେଇ ବାଣ। ବାଣ ମୁଁ ସେ ବାଣ କଣ କହିଲେ?
ବାଣ। ବାଣ।
ଆପଣ ତ କହୁଛନ୍ତି କେତେ କଥା ବସି କହିଲେଣି, ବାଣ କଣ?
ବାଣ ମୋତେ ପଚାରୁନ।
ବାଣ ଜାଣିଛନ୍ତି? କୋଉ ବାଣ?
ମୋ ବାହାଘରକୁ ଏମିତି ନେଇଥିଲି, କମ ବାଣ ନେଇଥିଲି, ତାଳ ଫୋଟକା ଝିକିମିକି ଆହୁରି ମାରି ମୁରିକି 6ଟା ବଞ୍ଚେଇଛି।
ସେ ବାଣ କଥା ନାହିଁ, ସେ ବାଣ କଥା ଛାଡ଼, ସେ କଥା ଛାଡ଼। ଗୋଟିଏ ପଦ ପଣ୍ଡିତ ଶ୍ଲୋକ ଆସିଲା, କନ୍ଦର ପର ପଣ୍ଡିତ 5 ହେଲା ବାଣ, କନ୍ଦର ପର 5 ହେଲା ଆଜ୍ଞା ବାଣ।
ବାଣ 5। ବେଶ,
ଗୋଟିଏ ପଦ ପଣ୍ଡିତ ଶ୍ଲୋକ ଆସିଲା, ଚାଣକ୍ୟ ଲେଖିଛନ୍ତି
ଦେଖିବା ଶ୍ଲୋକଟା କଣ।
କଣ ବାବା ଲେଖା ଅଛି? ଅଶକଞ୍ଜାର ବିନ୍ଦ ଚୁତା ନବ ମଲ୍ଲିକ
ଲିକା
ନୀଳପଳ ପଞ୍ଚୟତେ ରାମଦେବ ଶଶକା। କନ୍ଦର ପର ପଣ୍ଡିତ 5 ହେଲା ବାଣ। 5 ପାଖରେ 5 ଲେଖିଲେ ସ୍ୱାଇଁ ବାବୁ କେତେ?
10।
5 ପାଖରେ 5 ଲେଖିଲେ ହେଲା 10। 5କୁ 5ରେ ମିଶେଇଲେ ନିର୍ଲଜ।
10।
କେତେ ପାଠ ପଢିଛ?
MBBF।
ତାମାନେ
ଏମ୍ ରୁ ମାଇନର, ବି ରୁ 12 ଥର, ଏଫ୍ ରୁ ଫେଲ୍।
ଓହୋ, ମାଇନର 12 ଥର ଫେଲ ହେଇଛ। ଚେଷ୍ଟା କଲନି ଆଉ ଥରେ ପରୀକ୍ଷା ଦେଇଥିଲେ କାଳେ ପାସ୍ କରିପାରିଥାନ୍ତ।
ପରୀକ୍ଷା ଟାଇମରେ ଦିଦି ଫେରାର।
ଭଲ ପାଠ ପଢୁଛ ଜଣା ପଡୁଛି। ଆଉ 5 ପାଖରେ 5 ଲେଖିଲେ 55, 5କୁ 5ରେ ମିଶେଇଲେ ହେଲା ଆଜ୍ଞା 10।
ମତେ ଡାହାଣ କରେ। 10।
5କୁ 5ରେ ମୋ ମା ମିଶେଇଲେ 10, 5 ପାଖରେ 5 ଲେଖିଲେ 55।
55।
ନାମ ହେଲା 3 ସୁମତି।
ନାମ ହେଲା 3। ବାସ୍।
55କୁ 3ରେ ମିଶା
58।
58 ନାଇଁ କି?
7। ହଁ।
ମାସ ହେଲା 7, ମାସ ହେଲା 7, ତାକୁ ମିଶା
7। ହଁ। 65।
65। 65କୁ 8ର ହରଣ କର।
ମୁଁ ତ ହରଣ କରିବି ନାହିଁ।
କାହିଁକି?
ମୁଁ ନୀଳେନ୍ଦ୍ରୀ ହରଣ, ଚୁଚୁନ୍ଦ୍ରା ହରଣ, ବୁଢ଼ୀ ମା ହରଣ କେତେ।
ହେ ନିର୍ଲଜ, ସେ ହରଣ କଥା ପଡିନି, ଗଣିତ ହରଣ କଥା ପଡିଛି।
ଆଉ ଓ ଗଣିତ ହରଣ।
ଭାଗ ଶେଷ ରହିଲା ପଣ୍ଡିତ 4 ନା 2 4 6 ଥିଲେ କନ୍ୟା ଜନ୍ମ ହେବ
ବୋଲେ,